ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ଦୀପାବଳି ବା କାଳୀ ପୂଜାରେ। ତେଣୁ ଆପଣମାନଙ୍କୁ ଟଙ୍କା ଆସୁନି କ'ଣ ପାଇଁ ଆପଣମାନେ ଜାଣିପାରୁନାହାନ୍ତି। ତେଣୁ ସେଥିପାଇଁ ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି NPCI ବା DBT clear. ଆପଣମାନେ ନିଜର DBT clear ହେଇଛି କି ନାହିଁ ପ୍ରଥମେ ଚେକ୍ କରନ୍ତୁ। ଯଦି ନ ହେଇଛି, ଆପଣଙ୍କ ପାଖରେ ସମୟ ଅଛି, ଏବେ ଶୀଘ୍ର ଶୀଘ୍ର କରିଦିଅନ୍ତୁ, ଯାହାଫଳରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳି ବା କାଳୀ ପୂଜାରେ ଆପଣମାନଙ୍କୁ ମିଳିବ। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସୁଛି। ତେଣୁ ଆପଣମାନେ ଯଦି ନ ପାଇନ୍ତି, ନିଜ ନିଜର ଡକୁମେଣ୍ଟ ସବୁ ଦେଇ DBT link, ଆଧାର ଲିଙ୍କ ସବୁ କରିଦିଅନ୍ତୁ। କାରଣ ଏମିତି ବି କେତେ ମହିଳାମାନେ ଅଛନ୍ତି, ତାଙ୍କର ସବୁ ଆପ୍ରୁଭ୍ ଲିଷ୍ଟ ନାହିଁ କି ରିଜେକ୍ଟ ଲିଷ୍ଟ ନାହିଁ, ସବୁ ଅଣ୍ଡର ପ୍ରୋସେସରେ ଅଛି। 5000 ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ କ୍ରେଡ଼ିଟ୍ ହେଇନି, କାରଣ ସେମାନଙ୍କର DBT link, ଆଧାର ଲିଙ୍କ ସବୁ ଠିକ୍ଠାକ୍ ନାହିଁ। ଟଙ୍କା ଆସିକି ଅଟକି ଯାଇଛି ବା ଫେରି ଯାଉଛି। ସରକାରଙ୍କ ତରଫରୁ ପଇସା ଛଡ଼ା ହେଉଛି, କିନ୍ତୁ ତାଙ୍କ ଆକାଉଣ୍ଟରେ DBT ନାହିଁ କି NPCI clear ନାହିଁ। ତେଣୁ ସେମାନେ ଆମର ପଇସା ପାଇବନି। ତେଣୁ ଉପମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଉଭୟ କହିଛନ୍ତି, କାଳୀ ପୂଜା ବେଳକୁ ଦିଆଯିବ ବୋଲି କହିଛନ୍ତି। ଯେଉଁମାନେ ପାଇନାହାନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଗଲା, ତୃତୀୟ କିସ୍ତି, ସରି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଯେଉଁମାନେ ପାଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର କାଳୀ ପୂଜା ବେଳକୁ ପାଇଯିବେ ବୋଲି ଘୋଷଣା କରାଯାଇଛି। କିନ୍ତୁ ଆପଣମାନେ ଯେତେ ଯାହା ପଛେ ଆପଣମାନେ ଟଙ୍କା ଜମା ମିଳିବନି। ଏଇ ଦୁଇଟା କାରଣ ବର୍ତ୍ତମାନ କରିଦିଅନ୍ତୁ। କଲା ପରେ ଆପଣଙ୍କୁ ମିଳିଯିବ, ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ। ପ୍ରଥମେ DBT link କରନ୍ତୁ, ଆପଣଙ୍କ ଆଧାର ସିଡ଼ିଂ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ। ଏଠି ଜଣେ ମାଉସୀଙ୍କର ଦେଖିଲି, completed eKYC, fingerprint completed, security under process। କ'ଣ ପାଇଁ? ପେମେଣ୍ଟ ସ୍ଥିତି, payment failed, please link your bank account with your Aadhaar। ସେ କହିଛି, ତୁମର ବ୍ୟାଙ୍କ ଆକାଉଣ୍ଟଟାକୁ ତୁମ ଆଧାର ସାଙ୍ଗରେ ଲିଙ୍କ କର, ନହେଲେ ପେମେଣ୍ଟ ଫେଲ୍ ହେଇଯାଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଟାକୁ ଛାଡ଼ିଛି, ପେମେଣ୍ଟ ଛାଡ଼ିଛି, କିନ୍ତୁ ଫେଲ୍ ହେଇଛି। କ'ଣ ପାଇଁ ନା ସରକାର ପେମେଣ୍ଟ ଛାଡ଼ିନ୍ତି, କିନ୍ତୁ ଏମାନେ କ'ଣ ତାକୁ ଠିକ୍ରେ ପେମେଣ୍ଟ ଆସୁନି, କାରଣ ତାର ଲିଙ୍କ ନାହିଁ କିଛି। ତେଣୁ ଯେବେ ସେ କ୍ଲିୟର କରିଦେବେ, ତାଙ୍କର ସବୁ କ୍ଲିୟର ହେଇଯିବ, ପଇସା ଆସିବନି। ତେଣୁ ଆପଣଙ୍କର ବି ହେଇନଥିବ, କିଏ କହିଲା? ଆପଣ ଯେଉଁ ଷ୍ଟାଟସ୍ ଚେକ୍ କରନ୍ତି, ଷ୍ଟାଟସ୍ ଚେକ୍ରେ ଏମିତି ଦେଖେଇବ। ତେଣୁ ଆପଣ ନିଜ ନିଜର ସବୁ DBT link, Aadhaar link, NPCI clear ସବୁ କରିଦିଅନ୍ତୁ। କଲା ପରେ ଦେଖିବେ, ଆପଣଙ୍କ ପାଖକୁ ଅଟୋମେଟିକ୍ ଟଙ୍କାଟା ଆସିବ। ନହେଲେ ଏମିତି ସବୁବେଳେ ଆପଣ ଅନେଇଥିବେ, ଭାବିବେ ମୋର ଫର୍ମ ରିଜେକ୍ଟ ହେଇଗଲା କି କ'ଣ ହେଇଗଲା, କିନ୍ତୁ ଟଙ୍କା ଜମା ଆସିବନି। ତେଣୁ ବହୁ ଜଣଙ୍କର DBT ତ୍ରୁଟି ଯୋଗୁଁ ମଧ୍ୟ ଆସିନି ଟଙ୍କା। ଏଇଟା ଆମର ଉପମୁଖ୍ୟମନ୍ତ୍ରୀ ନିଜେ ମାନିନ୍ତି। ପ୍ରାୟ 25-30% ଏମିତି NPCI clear ନଥିଲେ ଆସିବନି ସୁଭଦ୍ରା ଟଙ୍କା। ତେଣୁ ଆପଣମାନେ ନିଜ ନିଜର ଏଇଟା କ୍ଲିୟର କରିଦିଅନ୍ତୁ। କଲା ପରେ ଅଟୋମେଟିକ୍ ଆପଣଙ୍କ ପାଖକୁ ଟଙ୍କା ଆସିବ। ଏହା ହେଉଛି ସରକାରଙ୍କର ଘୋଷଣା ଯେ କି ଖୁବ୍ ଶୀଘ୍ର ଦୀପାବଳିରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଗୋଟେ ଦାୟିତ୍ୱ ଯେ NPCI ଆଉ DBT ଲିଙ୍କଟାକୁ ନିଶ୍ଚୟ କରନ୍ତୁ, ନହେଲେ ଆପଣଙ୍କ ପାଖକୁ ଟଙ୍କା ଜମା ଆସିବନି। ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ତୃତୀୟ ପର୍ଯ୍ୟାୟ। ଯଦି ଆପଣମାନେ ନିଜର କ୍ଲିୟର ନ କରିବେ, ଆପଣମାନେ ପାଇବେନି। ନିଜ ନିଜର ଡକୁମେଣ୍ଟ ଯଦି ପାରନ୍ତି ମୋବାଇଲରେ କରନ୍ତୁ, ଯଦି ପାରନ୍ତି ବ୍ୟାଙ୍କକୁ ଯାଇକରି। ଆପଣମାନଙ୍କ ଆଉ ଖୁବ୍ କମ୍ ସମୟ ରହିଲା, ଶୀଘ୍ର ଶୀଘ୍ର ସବୁ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ତୃତୀୟ ଫେଜ୍ ଟଙ୍କା ମିଳିଯିବ। ତେଣୁ ଭିଡ଼ିଓଟି ଯଦି ଆମର ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଯେମିତି ନିଜ ନିଜର ଡକୁମେଣ୍ଟ କ୍ଲିୟର କରନ୍ତୁ, ଆଉ ନିଜେ ଜାଣିଲେ ଯେମିତି ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ବି କରିପାରିବେ। ନମସ୍କାର।